ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏମ୍ ଏସ୍ ଧୋନି, ସୁଶାନ୍ତ ସିଂ ରାଜପୁତ ଏନ୍ତା ଏନ୍ତା ବଡ଼ ବଡ଼ ପର୍ସନାଲିଟି ମାନଙ୍କର୍ ଚିତ୍ର ବନେଇ ପାରୁଛନ୍, ଗୁଟା ଗୁଟା ଚିତ୍ର ବନେଇ ପାରୁଛନ୍ ସମ୍ବଲପୁରନେ ରହୁଥିବା ବିମଲ ମେହେର। ତ କେନ୍ତା ହିସାବେ ସେ ଚିତ୍ର ବନଉଛନ୍ ଦେଖୁନ୍ ଏ ଭିଡ଼ିଓ ନେ। ଜୁହାର, ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ସବୁ ପ୍ରକାର ଷ୍ଟାର୍ଟିଂରୁ ସ୍କେଚିଂରୁ ନେଇକିନା କାନଭାସ୍ ପେପର୍ ହଉ କି କଲର୍ ୱାଟର୍ କଲର୍ ହଉ କି ଆକ୍ରିଲିକ୍ କଲର୍ ହଉ, ସବୁ କିଛି। ଏମିତିକି ମୂର୍ତ୍ତି ବି ହେସି, ସିମେଣ୍ଟ ମୂର୍ତ୍ତି ହଉ କି ମାଟି ମୂର୍ତ୍ତି, ସବୁ ପ୍ରକାର ମୂର୍ତ୍ତି। ଆର୍ଟ ପ୍ରତି ଯେତ୍କି ଲାଇନ୍ ଅଛି କଳାର ସବୁ କ୍ୟାପଚର୍ କରୁଛେଁ।
ଶିଖିଲ କେନୁ, କେନ୍ତା ହିସାବେ?
ଶିଖ୍ବାର୍ଟା ତ କେନ୍ସି ଏମିତି ଇନଷ୍ଟିଚ୍ୟୁଟ୍ରେ ପଢ଼ି ନାହିଁ। ଜଷ୍ଟ ଛୋଟ ବେଲୁ ମୋର ଆର୍ଟ ପ୍ରତି, କଳା ପ୍ରତି ଆଗ୍ରହ ଥିଲା, ତ ପଢ଼ିଲି। ଏମିତିକି ଆମ ଘରେ ସମସ୍ତେ ଟିକେ ଟିକେ ବନାସନ୍। ମୋର ଟିକେ ଅଧିକା ଇଣ୍ଟରେଷ୍ଟ, ଅଧିକା ଟାଇମ୍ ମୁଇଁ ବନାସି। ନହେଲେ ଦାଦା ବି ପହଲା ପହଲା ବନଉଥିଲା, ସେ ସ୍କେଚ୍ ପତ୍ର ଟିକେ ବନଉଥିଲା। ତାର୍ପରେ ମୁଇଁ ଷ୍ଟାର୍ଟିଂ କଲି। ଛୋଟ ବେଲୁ ମୁଇଁ 2-3 ପଢ଼ିଲା ବେଲୁ ଷ୍ଟାର୍ଟ କରିଥିଲି ଫଟୋ କାଟବାର୍ଟା। ଏମିତିକି ପହଲା ପହଲା ମହାପ୍ରଭୁଙ୍କର ଫଟୋ କି କୌଣସି ଜୀବଜନ୍ତୁର ହଉ କି କୌଣସି ସିନେରୀ ହଉ, ସେମିତି କାଟୁଥିଲି। ତାର୍ପରେ ଧୀରେ ଧୀରେ ସ୍କେଚ୍ ବନାବା ବି ଷ୍ଟାର୍ଟ କଲି। ମେଟ୍ରିକ୍ ପରେ ସ୍କେଚ୍ ବନାବା ଷ୍ଟାର୍ଟ କଲି, କାହାକେ ଦେଖିକି ଆଙ୍କବାର୍ଟା। ଆଉ ମୋର ଇଚ୍ଛା ଥିଲା କି କିଛି ଗୋଟେ ବଡ଼ ଇନଷ୍ଟିଚ୍ୟୁଟ୍ରେ ପଢ଼୍ମି, ଆର୍ଟ ପ୍ରତି ଗୋଟେ କିଛି କର୍ମି। ବାକି ପଢ଼ାପଢ଼ି ଲାଇନ୍ଠି ଟିକେ ଟାଇମ୍ ଦେଲା ପରେ ଇନଷ୍ଟିଚ୍ୟୁଟ୍ରେ ପଢ଼ବାର୍ ଏତ୍କି ଚାନ୍ସ ନାଇଁ ମିଲି। ଏମିତିକି ଫ୍ୟାମିଲିର ବି ମନି ପ୍ରୋବ୍ଲେମ୍ ହେଉଥିଲା, ତ ପଢ଼ା ପ୍ରତି ବି ଧ୍ୟାନ ଦେଲି। ଗାଁରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ଆସିକି ସମ୍ବଲପୁରରେ ଏବେ ଅଛେଁ। ସମ୍ବଲପୁରରେ ପିଜି କମ୍ପ୍ଲିଟ୍ ହେଲା, ଏବେ ଜଷ୍ଟ ବିଇଡ଼ି ଷ୍ଟାର୍ଟ ଚାଲୁଛେ। ବିଇଡ଼ି ପଢ଼ା ସାଙ୍ଗେ ସାଙ୍ଗେ ଫଟୋଟା ବି ଟାଇମ୍ ଟିକେ ଟିକେ ଦେଉଛେଁ। ପାର୍ଟ ଟାଇମ୍ ଜବ୍ ତା ସାଙ୍ଗେ ପଢ଼ା, ତ ଫଟୋ ପାଇଁ ଟିକେ କମ୍ ଟାଇମ୍ ମିଲୁଛେ।
ମୋର କଳା ପ୍ରତି ଆଗ୍ରହ ଥିଲା ଆଗରୁ, ଆଉ ତାକୁ ବି କହୁଥିଲି ଯେ ତୁ ଟିକେ ଆର୍ଟ ଫାର୍ଟ କଲେ ଭଲ ହୁଅନ୍ତା ବୋଲି। ତାପରେ ସେ ଆସ୍ତେ ଆସ୍ତେ କଳା ପ୍ରତି ଆଗ୍ରହ କରିକିରି ସବୁ କରିଛି।
ଭଲ୍ ବନାସି ଆରୁ ଛୋଟ୍ ବେଲୁ ସେ ତାର୍ ମନରୁ ଭାବିକିରି ବନଉଛେ। ଆର୍ କାଁ ମୁଇଁ ଆହୁରି ବୋଲସି, ପାଠ୍ ପଢ଼ୁଛୁ, ଏଇଟା କାଁ ବନଉଛୁ ବୋଇଲେ କି ନାଇଁ, ମୁଇଁ ଏଇଟା ବନାମି, ଏଇଟା ଭଲ ହଉଛେ। ପଛକେ ଜାଣିଲି ଯେ ବଢ଼ିଆ ହଉଛେ ଆର୍ଟିଷ୍ଟ ବୋଇଲେ ମତେ ଭଲ୍ ଲାଗ୍ଲା, ଖୁସି ଲାଗ୍ଲା।
ହିସାବରେ ଯେତେବେଲେ ଛବି ଦେଖିକି ବି ଆଙ୍କି ପାରିବ। ସବୁ ସ୍କୁଲକେ ଗଲେ ଯେନ୍ ଫଙ୍କସନ୍ ହେଲେ ଫଙ୍କସନ୍କୁ ସାର୍ଙ୍କୁ ଦେଖିକି ବି ଆଙ୍କିଦେବ। ସମସ୍ତଙ୍କୁ ଦେଖିକି ଆଙ୍କିବା। ତା ସାମ୍ନାରେ ଯିଏ ଠିଆ ହେଇଥିବ ତାକୁ ଦେଖିକି, ଚେହେରା ଦେଖିକିରି ତାର ଦେଖିଦେଲେ ବି ଆଙ୍କିଦେବ। ଆଉ ଚିତ୍ର ମୂର୍ତ୍ତି, ସିମେଣ୍ଟର ବି ମୂର୍ତ୍ତି ଭଲ ତିଆରି କରିପାରିବ।
ତ ଆପଣ ତ ଦେଖିଲେ ଯେ ବିମଲ ମେହେର କେନ୍ତା ହିସାବେ ସେ କାମ କରୁଛନ୍ ଆର୍ ତାଙ୍କର୍ କଲାର ସମସ୍ତେ ପ୍ରଶଂସା କରୁଛନ୍। ହେଲେ କେନ୍ତା ହିସାବେ ସେ କଲା ଲାଇନ୍ରେ ଆଗ୍କେ ବଢ଼ବେ ତାର୍ ଚେଷ୍ଟା ନେଇ ହାଚିନିକା ଲାଗିଛନ୍ ସେ। ଜୁହାର।